ଆଜି ଗୋଟିଏ ପିଓର ଭେଜ୍ ଥାଳି ପ୍ରସ୍ତୁତ କରିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଲଞ୍ଚରେ ମୁଁ ପ୍ଲାନ୍ କରିଥିଲି ତ ପୁରା ପିଓର ଭେଜ୍ ଥାଳି ପ୍ରସ୍ତୁତ କରିବା ପାଇଁ ବିନା ପିଆଜ ରସୁଣରେ। ଆଉ ସେଇଟା ଆଜି ବନିବ କୋବିରେ ଛେନା ତରକାରୀ, ଛେନା ବଲ୍ ଯେଉଁଟା ହୁଏ, ତ ସେଇ ଛେନା ବଲ୍ ତରକାରୀ। ତ ବହୁତ ଥର ମୁଁ କରିଛି, କିନ୍ତୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି। ପୂର୍ବ ଥର ମୁଁ ଯେବେ କରିଥିଲି, ସେଇଟା ଥିଲା ପୋଟଳର ପନିର ବଲ୍ ତରକାରୀ। କିନ୍ତୁ ଏଇଥରକ ମୁଁ ଭାବିଲି ଆଜି କୋବି ସିଜିନ୍ ଆସିଗଲାଣି, କୋବି ତ ବଢ଼ିଆ ଫ୍ରେଶ୍ କୋବି ଏବେ ମିଳିଲାଣି। ଆଉ ଓଡ଼ିଶାରେ ତ ଆହୁରି ଫ୍ରେଶ୍ ପୁରା ମିଳୁଥିବ, କିନ୍ତୁ ଏଠି ଟିକେ ଏତେ ଫ୍ରେଶ୍ ମୋତେ କାହିଁ ଲାଗିଲାନି। ଓଡ଼ିଶାରେ ତାର ଯେଉଁ ଟେଷ୍ଟଟା, ଯେଉଁ ବାସ୍ନାଟା ଫୁଲକୋବିର, ତ ଏଠି ଟିକେ ଏତେ ନଥିଲା, କିନ୍ତୁ ଚଳିବ, ଭଲ ବି ଥିଲା। ତ ଆଜି କୋବିରେ ଛେନା ବଲ୍ ତରକାରୀ ପ୍ରିପେୟାର କରିବି। ଫାଷ୍ଟ ମୁଁ କ୍ଷୀର ନେଇକି ଗରମ କରିକି ତାକୁ ଛାଡ଼ିଦେଲି। ଗରମ ହେଇସାରିଲା ପରେ ତା ଦେହରେ ଭିନେଗାର ଦେଇକି ଛେନା କାଟି ନେଲି। ଗରମ ହେବା ଭିତରେ ସେପଟରେ ଟିକେ କୋବି କଟାକଟି କରିଦେଲି। କାହିଁ ଆଉ ଟାଇମ୍କୁ ୱେଷ୍ଟ କରିବି? ଭିଡ଼ିଓ ସିନା ତା ହିସାବରେ ଚାଲିବ, କିନ୍ତୁ ରୋଷେଇ ତ ତା ହିସାବରେ ଚାଲିବ ନା। ତ ଭିଡ଼ିଓର ହିସାବରେ ଯଦି ଲାଇନ୍ ବାଇ ଲାଇନ୍ କରିବି, ତାହେଲେ ବହୁତ ଟାଇମ୍ ଲାଗିବ। ଘରୋଇ ରୋଷେଇ ନା, ତ ସେଥିପାଇଁ ଭିଡ଼ିଓ ପାଇଁ ତ ପ୍ରପର୍ ମୁଁ ରୋଷେଇ କରୁନି, ଖାଇବା ପାଇଁ ରୋଷେଇ ହେଉଛି। ତ ସେଥିପାଇଁ ଲାଇନ୍ ବାଇ ଲାଇନ୍ ହେବା ପସିବୁଲ୍ ନୁହଁ। ସେଥିପାଇଁ ତା ଭିତରେ ଭିତରେ ବି ଅଲଗା କାମ ହେଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ପିଓର ଆମର ଘରୋଇ ରୋଷେଇ ନୁହେଁ କି ଏଇଟା ଭିଡ଼ିଓ ପାଇଁ ଲାଇନ୍ ବାଇ ଛେନା କାଟି ସାରିଲେ ପରିବା କାଟିବି, ସେମିତି ତ ହେଇପାରିବନି। ତ ମୋତେ ତା ଭିତରେ ପରିବା ବି କାଟିବାର ଅଛି। ଟାଇମ୍ ପୁରା ଦେଖିକି ବହୁତ ଜଲ୍ଦି ଯେମିତି ବନିବ। ତ ଛେନା କାଟି ଦେଇକି ସାଇଡ଼୍ କରି ରଖିଦେଲି। ମୋର ତା ଭିତରେ କୋବି କଟା ହେଇଯାଇଥିଲା। ତାକୁ ହଳଦୀ ପାଣିରେ ଟିକେ ଧୋଇ ଦେଇକିନି କାଢ଼ି ଦେଇକି, ଟିକେ ଛଙ୍କାକୁ ଛାଣି ଦେଇକି ଏଠି ମୁଁ ତେଲରେ ଛାଣିଦେଲି। ତ ଏଇଟା ତ ମୋର ପ୍ରାୟ 2 ଭାରି ହେଇଗଲା, ଗୋଟେ ଭାରିରେ ହେଲାନି। ତ ତାକୁ ଛାଣିବା ଭିତରେ ମୁଁ ଏପଟରେ ଆଳୁର ଚୋପା ଛଡ଼େଇ ନେଲି। ତ ମୋତେ ଆ ଭିତରେ ଆଳୁ ବି ପକେଇବାର ଅଛି। ମୁଁ ସିନା ଆପଣମାନଙ୍କୁ କହିଥିଲି କୋବି ଛେନା ବଲ୍ ତରକାରୀ, କିନ୍ତୁ ଓଡ଼ିଆମାନଙ୍କର ବିନା ଆଳୁରେ କୌଣସି ରେସିପି କମ୍ପ୍ଲିଟ୍ ହୁଏନି। ତ ମୁଁ ସେଠି ଆଳୁ ଗୁଡ଼ା ଚୋପା ଛଡ଼େଇ ଦେଇକିନି ତାକୁ ଛୋଟ ଛୋଟ ପିସ୍ କରି କ୍ୟୁବ୍ ସାଇଜ୍ର କାଟିକି ଧୋଇଦେଲି। ଏପଟରେ ମୋର କୋବି ଗୋଟେ ଭାରି ଛଣା ହେଇଯାଇଥିଲା, ତାପରେ ବାକି ଆଉ ଗୋଟେ ଭାରି ପକେଇଦେଲି। ତ ତା ଭିତରେ ଆମର କିନ୍ତୁ ଲାଇନ୍ ପଳେଇଥିଲା। ତ ଆୟୁଷ ସେପଟରେ ଗାଧେଇକି ବୋଧେ ଆସିଲା, I think. ତ ମୁଁ ଏଇଟା ତ ପୂର୍ବ ଭିଡ଼ିଓଟା, ତ ଏତେ ମୋର ମନେ ନାହିଁ ସେ କ'ଣ କରିକି ଆସିଲେ। ତ ମୁଁ ଏଠି ଛଣା ହେବା ଭିତରେ ମୁଁ ଏଠି ଛେନାଟା ଯେଉଁ କାଢ଼ିଥିଲି, ତାର ପାଣି ପୁରା ଚିପୁଡ଼ି ଦେଇଥିଲି, ଅଳ୍ପ ଅଳ୍ପ ପାଣି ଥିଲା, ତାକୁ ଭଲସେ ପୁରା ଏଠି ଚକଡ଼ିବା। ଏଇଟା ହିଁ ମେନ୍ ପ୍ରୋସେସିଂ କାମଟା। ତ ସେ ଛଣାଛଣି ହେବା ଭିତରେ ମୋତେ ଏଇ କାମ ସବୁ ସାରିବାର ଅଛି। ତ ଏଇଟା ଗୋଟେ ପାର୍ଟ ରହିବ, ଛେନା ଚକଡ଼ିକି ବଲ୍ ତିଆରି କରିବା, ଆଉ ବାକି ତରକାରୀ ସେ ଗୋଟେ ପଟରେ। ସେଥିପାଇଁ ଆୟୁଷ ପଳେଇ ଆସିଲେ ମୋତେ ହେଲ୍ପ କରିବା ପାଇଁ। କୋବି ଯେଉଁ ପକେଇଥିଲି ତାକୁ କାଢ଼ି ଦେଇକିନି ଆଳୁ ପକେଇଦେଲି। ସେ ଆଳୁ ଛଣା ହେବା ଭିତରେ ମୋର ଏପଟରେ ଚାଲିଛି ତ ଚକଡ଼ା ଚକଡ଼ି। ଆଉ ଛେନାକୁ ବଢ଼ିଆ ଭଲସେ ପୁରା ହାତର ପାପୁଲି ସାହାଯ୍ୟରେ ପୁରା ଚକଡ଼ି ଚକଡ଼ି ପୁରା ମେଲ୍ଟ କଲା ପରେ 2ଟା ସ୍ପୁନ୍ ମୁଁ ଏଠି ମଇଦା ନେଇଛି, ଯେମିତିକି ବାନ୍ଧିକି ରଖିବ। ଯେଉଁଟା ବଲ୍ ମୁଁ ବନେଇବି, ସେଇଟା ଯେମିତି ବାନ୍ଧିକି ରଖିବା ପାଇଁ। ବାସ୍, ମାନେ କ୍ୱାଣ୍ଟିଟି ହିସାବରେ ଯଦି ଆପଣ ଅଳ୍ପ ଛେନା ନେଉଛନ୍ତି, ତାହେଲେ ଗୋଟେ ସ୍ପୁନ୍ ମାତ୍ର ମଇଦା ନେବେ, ବେଶୀ ନେବେନି। ଆପଣ ଚାହିଁଲେ ବି କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଟିକେ ମଇଦା ଆଡ଼୍ କରିଥିଲି। ତ ମୋର ଆଳୁ ସେପଟେ ଛଙ୍କା ହେଇଛି, ମାନେ ସରି, ମୋର ଆଳୁ ସେପଟରେ ଛଣା ହେଇଯାଇଥିଲା, ତ ତାକୁ କାଢ଼ିଦେଲି। ତ ଏଠି ମୁଁ ନେଇଗଲି ଗୋଟେ ଛୋଟ ଫ୍ରାଏ ପ୍ୟାନ୍। ତ ଛେନାକୁ ମୁଁ ଟିକେ ଟିକେ ବଲ୍ ହିସାବରେ, ଆପଣ ଆପଣଙ୍କ ସାଇଜ୍ ହିସାବରେ, ମୁଁ ଟିକେ ଛୋଟ ଛୋଟ ବଲ୍ ଭଳିଆ କରିଛି। ଛୋଟ ଛୋଟ କଲେ ଟେଷ୍ଟ ଲାଗିବ, ଭଲ ବି ମାନେ ଭାଜି ହେବ। ତ ଏଇଠି ମୁଁ ବଲ୍ କରିକିନି ସବୁ ଗୋଟେ ଗୋଟେ କରିକିନି ରଖିଦେଲି। ଆୟୁଷଙ୍କର ମୋର ସେଠି ଟିକେ କଥାବାର୍ତ୍ତା ଚାଲିଛି। ତ ଆୟୁଷ ବି ଏପଟରେ ମସଲା ହେକା ଟିକେ ପ୍ରିପାରେସନ୍ କରିଦେଉଛନ୍ତି। ସେ ମସଲା ପ୍ରିପାରେସନ୍ କରିବା ଭିତରେ ମୋର ଏପଟରେ ସବୁ ବଲ୍, କିଛିଟା ବଲ୍ ମୁଁ ଗୋଲ ଗୋଲ କରିକିନି ଫ୍ରାଏ ପ୍ୟାନ୍ରେ ତେଲ ଦେଇଦେଲି। କିନ୍ତୁ ହାଲକା ତେଲ ଫାଷ୍ଟ ଦେଇଥିଲି, କିନ୍ତୁ ଟିକେ ଅଧିକ କ୍ୱାଣ୍ଟିଟିର ଦେଲେ ଭଲ ହେବ। ମୁଁ ସେକେଣ୍ଡ ଟାଇମ୍ ଅଧିକ କ୍ୱାଣ୍ଟିଟିର ତେଲ ଦେଲି। ଏଇଟା କି ଆପଣ ଯଦି ବି କେବେ ଘରେ କରୁଛନ୍ତି, ତ ଟ୍ରାଏ କରିବେ ଛେନାକୁ ଭାଜିବା ପାଇଁ, ଛେନା ବଲ୍ଟା ଯେଉଁ ଭାଜିବା ପାଇଁ କି ନେବେ ଯାହା ବି ହେଲେ ନନଷ୍ଟିକ୍ ତାୱା। ନନଷ୍ଟିକ୍ ତାୱା ହଉ ନହେଲେ କଢ଼େଇ ହଉ, ଯାହା ବି ହେଲେ ନେଲେ ତ ଲାଗିବନି ଛେନା, ଯାହା ବି ହେଲେ ଲାଗିବ। ପକେଇଲେ କ୍ଷଣି ସେ ତଳଟା ଟିକେ ଲାଗିଯିବ। ତ ନନଷ୍ଟିକ୍ ତାୱା କି ଫ୍ରାଏ ପ୍ୟାନ୍ ଏମିତି ହେଲେ ତ ପରଫେକ୍ଟ ହେବ, ତଳ ଟିକେ ବି କିଛି ଲାଗିବନି। ତାପରେ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ତେଲ ଦେଇ ଦେଇକିନି ଗୋଟେ ଗୋଟେ କରିକି ଛାଣିଲି। ଆୟୁଷ ସେପଟରେ ସାଙ୍ଗେ ସାଙ୍ଗେ କାଢ଼ି ନେଲେ, କାହିଁକିନା ଛେନାଟା ନା ତ ଜଲ୍ଦି ପାଚିଯିବ, ତ ତାକୁ କାଢ଼ିଦେଲେ। ତ ମୋର ଏପଟରେ ହବା ଭିତରେ ଆୟୁଷ ଏପଟରେ କଢ଼େଇ ନେଇଗଲେ। ତା ଦେହରେ ସୋରିଷ ତେଲ, ଜିରା, ତେଜପତ୍ର ଦେଇକି ଅଦା ଆଉ କଞ୍ଚା ଲଙ୍କାର ବଟାଟା ଦେଇଦେଲେ। ତା ସହିତ ଟମାଟର ବଟାଟା ଦେଇ ଦେଇକି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲାଲ ମିର୍ଚି ଆଉ ବିନା ପିଆଜ ରସୁଣର କରି ପାଉଡ଼ର ଦେଇ, ପୂର୍ବରୁ କାଜୁ ଆଉ ଚାରୁମଗଜ ବତୁରେଇ ରଖି ତା ଗ୍ରାଇଣ୍ଡିଙ୍ଗ କରିଦେଇକି 3 ସ୍ପୁନ୍ ଖଣ୍ଡେ ଦେଇ ଦେଇକି ତାକୁ ଭଲସେ କଷି ନେଲୁ, ଯେମିତି ତା ତେଲ ବାହାରି ଆସିବ। ତା ଉପରେ ଟିକେ କସୁରୀ ମେଥି ଦେଇ ଦେଇକିନି ତାକୁ ଭଲସେ କଷିଦେଲୁ। ଏପଟରେ ମୁଁ ହରଡ଼ ଜାଇ କରିବି ବୋଲି, ଡାଲିଟା ଯେଉଁ କରିବି ବୋଲି, ତ ଜାଇର ଧୁଆ ଧୁଇ କରୁଥିଲି। ଆୟୁଷ ଏପଟରେ ଫାଷ୍ଟ ଆଳୁ ଦେଇକିନି ତାକୁ କଷିଲେ। ତ କଷିବା ଭିତରେ ମୋର ଏପଟରେ ଜାଇ ଆଉ ଟମାଟୋ 2ଟା ମୁଁ ଦେଇଦେଇଛି। ଲୁଣ ଆଉ ହଳଦୀ ପାଉଡ଼ର ଦେଇ ଛାଡ଼ିଦେଲି ସିଟି ଦେବା ପାଇଁ, ଆଉ ତା ସହ ତେଜପତ୍ର ବି ମୁଁ ଦେଇଥିଲି। ଆଉ ଜାଇଟା ଯେଉଁ ଡାଲିଟା ମୁଁ କରିବି ଆଜି, ପୁରା ବହଳିଆ ବହଳିଆ କରିବି, ଯେଉଁଟାକି ଆମର ଡାଲ ଫ୍ରାଏ। ତ ସିଏ ତ ସେପଟେ ବସିଲେ, ଏପଟରେ ଆଳୁ କଷି ଦେଇକିନି କୋବି ପକେଇଦେଲୁ। ସେକେଣ୍ଡରେ କୋବି ପକେଇବାର ରିଜନ୍, କାହିଁକିନା କୋବି ଗୁଡ଼ା ଛଣା ହେଇଛି ଯେହେତୁ ଫିଟିଯିବ, ତ ସେଥିପାଇଁ ଲାଷ୍ଟରେ ତାକୁ ଟିକେ ପକେଇ ଅଳ୍ପ ସମୟ ବାସ୍ 1-2 ମିନିଟ୍ ଘୋଡ଼େଇ ଦେଇକିନି ତାପରେ ଆମର ଯେଉଁ ବଲ୍ ଗୁଡ଼ା ରଖିଥିଲୁ ତାକୁ ଦେଇଦେଲୁ। ଏପଟରେ ମୋର ଡାଲି ବି ସିଟି ଦେଇଦେଲାଣି। ତ ଏପଟ ସେପଟ କରି ଦେଖଉଛି, କାହିଁକିନା ଘରେଇ ରୋଷେଇ। ତ ତା ଦେହରେ ଟିକେ ହାଲକା ପାଣି ଦେଇକିନି କିଛି ସମୟ ଛାଡ଼ିଦେଲା ପରେ ପୁରା ତରକାରୀ ଆମର ଏଠି ରେଡି ହେଇଗଲା। ଆୟୁଷ ତାଙ୍କର ଦେଖନ୍ତୁ କେମିତି ଷ୍ଟାଇଲ ମାରି କଇଁଚିରେ ଧନିଆ ପତ୍ର କାଟୁଛନ୍ତି। ତା ଉପରେ ଗରମ ମସଲା ଦେଇକି ଆମର ରେଡି ହେଇଗଲା ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ଆଉ ଛେନା ବଲ୍ର ତରକାରୀ। ଏପଟରେ ମୋର ଡାଲିଟା ଦେଖନ୍ତୁ ପୁରା ବହଳିଆ କରିଦେଇଛି। ଯେହେତୁ ଡାଲ ଫ୍ରାଏ କରିବି, ଏଇଟା ତ ପାଣିଆ ହେଲେ ଭଲ ଲାଗିବନି, ତ ପୁରା ବହଳିଆ କରିଦେଇଛି। କିନ୍ତୁ ମୁଁ ତା ଉପରେ ଆଉ ଅଳ୍ପ ଟିକେ ଗରମ ପାଣି, ଯାହା ହଟ୍ ଜାରରେ ଟିକେ ଗରମ ପାଣି କରିଦେଇଥିଲି, ତାକୁ ପୁରା ଗରମ ପାଣି ଟିକେ ଅଳ୍ପ ଦେଇଦେଲି। ତ ଆୟୁଷକୁ ଡାକିକି ମୁଁ ଏଇଠି ଦେଖାଉଥିଲି, ତ ଦେଖ ଏତିକି କ୍ୱାଣ୍ଟିଟିର ହେଲେ ରହିବ, ଭଲ ହବ କି ଆଉ ଟିକେ ପାଣି ଦିଆହବ? ତ ହାଲକା ଖାଲି ପାଣି ଦେଇକି ଟିକେ ପାଣିଆ କଲି, ବେଶୀ ପାଣିଆ ନାହିଁ, ପୁରା ବହଳିଆ କରିଦେଇଛି। ପ୍ରେସର କୁକରରେ ନେଇଗଲି ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତା ଦେହରେ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ବଟାଟା ଆମେ ଦେଇଥିଲୁ, ତ ତା ଦେହରୁ କିଛି ରଖିଥିଲୁ, ତ ତାକୁ ଦେଇ ଦେଇକିନି ଟିକେ ଏପଟ ସେପଟ କରିକି ଟମାଟୋ ଡାଲିରୁ କାଢ଼ି ଦେଇଥିଲୁ। ତ ସେଇ ଟମାଟୋକୁ ଦେଇକି ଟିକେ କଷିଦେଲୁ। ତାପରେ ଭୁସରଙ୍ଗ ପତ୍ର ଦେଇଦେଲୁ ଆଉ ତା ସହିତ ହେଙ୍ଗୁ। ଆକ୍ଚୁଆଲି ଏଇଟା ହେଙ୍ଗୁଟା ଟିକେ ଫାଷ୍ଟ ଦେବା କଥା, ଆୟୁଷ ଟିକେ ଭୁଲି ଯାଇଥିଲେ। ତ ଟିକେ ଅଦାର କଞ୍ଚା ସ୍ମେଲ୍ ଯିବା ପରେ ପରେ ଡାଲିକୁ ପକେଇ ଦେଇ ତା ଉପରେ ଧନିଆ ପତ୍ର ଦେଇଦେଲୁ। ହେଇଗଲା ଆମର ଡାଲ ଫ୍ରାଏ। ଆଉ ମୁଁ ତା ସହିତ ଏଇଠି ଫିଙ୍ଗର ଚିପ୍ସ ଏକା ବନେଇଥିଲି। ଆର ଭିଡ଼ିଓ ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଲମ୍ବା ହେଇଯାଉଛି। ଆମର ଏଠି ରେଡି ହେଇଯାଇଛି ଉଷୁନା ଭାତକୁ ଡାଲ ଫ୍ରାଏ, ଛେନା ବଲ୍ ତରକାରୀ, ତା ସହିତ ଫିଙ୍ଗର ଚିପ୍ସ, ସାଲାଡ଼ ଆଉ ପାମ୍ପଡ଼। ଖାଇବାଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ।